ରାଲି ବେଳେ ହଠାତ୍ ରାଗିଗଲେ ମମତା ଦିଦି। କର୍ମୀଙ୍କ ଗାଲକୁ ସେକି ଦେଇଗଲେ ଧାଏଁ ଧାଏଁ ଚାପୁଡ଼ା। ଠୋ ଠୋ କରି ଯାହାକୁ ପାରିଲେ ତାକୁ ପିଟିଲେ। ସୋସିଆଲ ମିଡିଆରେ ଭାଇରାଲ ହେଲା ମମତାଙ୍କ ଚାପୁଡ଼ା ମରା ଭିଡିଓ। ହଁ ଆଜ୍ଞା, ନିର୍ବାଚନ ହାରିବା ପରେ ତାତି ଉଠିଛନ୍ତି ଏବେ ଦିଦି। ଟିକେ ଟିକେ କଥାରେ ପ୍ରଚଣ୍ଡ ରାଗି ଯାଉଛନ୍ତି, ଯେଉଁଥିରେ ମମତା ଦିଦି ରାଗରେ ଏମିତି କାଣ୍ଡ କରିଛନ୍ତି, ଯାହାକୁ ନେଇ ଏବେ ସାରା ଦେଶରେ ହେଉଛି ଚର୍ଚ୍ଚା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ବି ଭାଇରାଲ ହେବାରେ ଲାଗିଛି। କାରଣ ରାଗି ଯାଇ ନିଜ କର୍ମୀଙ୍କ ଗାଲକୁ ସେକିଛନ୍ତି ଠୋ ଠାର ଚାପୁଡ଼ା। ରାଲି ବେଳେ ସୁରକ୍ଷା ଦେଉଥିବା କର୍ମୀଙ୍କୁ ହିଁ ଦିଦି ଚାପୁଡ଼ା ଓ ମୁଥା ମାରିଛନ୍ତି। ଏମିତିକି ଜଣେ କି ଦୁଇ ଜଣ ନୁହେଁ, ଆଖି ଆଗରେ ଯାହାକୁ ପାରିଲେ ତାକୁ ସେକି ଦେଇଗଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ହେଉଛି ଭାଇରାଲ। ତେବେ ଆପଣମାନେ ବି ଏହି ଦୃଶ୍ୟରେ ଦେଖିପାରୁଥିବେ କେମିତି ମମତା ଦିଦିଙ୍କୁ ଘେରିଛନ୍ତି ନିଜ ଶହ ଶହ କର୍ମୀ। ଆଉ ଠିକ୍ ସେତିକି ବେଳେ ରାଗ ତମତମ ହୋଇ ଆସି ମମତା ସେକୁଛନ୍ତି। କେତେବେଳେ ଚାପୁଡ଼ା ଗାଲକୁ ମାରୁଛନ୍ତି ତ ଆଉ କେତେବେଳେ ପିଠିକୁ ମୁଥା ମାରୁଛନ୍ତି, ଯାହାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଆଉ ପଦାରେ ପଡ଼ିଛି ମମତା ଦିଦିଙ୍କ ଅଭଦ୍ରାମୀ। ଶହ ଶହ ଲୋକଙ୍କ ଆଗରେ ବିଚ୍ ରାସ୍ତାରେ ନିଜ କର୍ମୀଙ୍କୁ ମାଡ଼ ମାରିଛନ୍ତି, ଯେଉଁଥିରେ ମମତା ନିଜର ଉଦ୍ଧତ୍ୟ ଗୁଣ ପାଇଁ ଏବେ ସୋସିଆଲ ମିଡିଆରେ ଟ୍ରୋଲ ବି ହେଲେଣି। ଖାଲି ସେତିକି ନୁହେଁ, ବିଚ୍ ରାସ୍ତାରେ କର୍ମୀଙ୍କୁ ମାଡ଼ ମାରିଲେ ଆଉ ନାଲି ଆଖି ଦେଖାଇ ତାଗିଦ କରୁଛନ୍ତି। ଏମିତିକି ଆଖି ଆଗରେ ଯିଏ ପଡୁଛି ତାକୁ ପିଟୁଛନ୍ତି। ଆଉ ମମତା ଦିଦିଙ୍କର ଏଭଳି ଅଭଦ୍ରାମୀ, ଠିଆ ଠିଆ କର୍ମୀଙ୍କୁ ଚଟକଣି ମାରିବାର ଭିଡିଓ ଏବେ ଖୁବ୍ ହେଉଛି ଭାଇରାଲ, ଯେଉଁ ଭିଡିଓକୁ ଦେଖି ମମତା ଦିଦିଙ୍କୁ ଟ୍ରୋଲ ମଧ୍ୟ କରାଗଲାଣି କି ନିର୍ବାଚନ ହାରିବା ପରେ ଦିଦିଙ୍କ ମୁଣ୍ଡ ଆଉ କାମ କରୁନି, କେତେବେଳେ କଣ କରିବେ ଆଉ କିଛି ଜାଣିପାରୁନାହାନ୍ତି, ଯେଉଁଥିରେ ନିଜ କର୍ମୀଙ୍କୁ ହିଁ ସର୍ବସାଧାରଣଙ୍କ ଆଗରେ ମାଡ଼ ମାରିଛନ୍ତି। ଏମିତିକି ଚାପୁଡ଼ା ଉପରେ ଚାପୁଡ଼ା ଦେଇ ମୁଥା ମାରିବାର ଭିଡିଓ ବି ଦେଖିବାକୁ ମିଳିଛି, ଯାହାର ସମସ୍ତ ଫୁଟେଜ ଏବେ କ୍ୟାମେରାରେ କଏଦ ହୋଇଛି। ଆଉ ଏଭଳି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମମତା ଦିଦିଙ୍କ ବାସଭବନ ନିକଟ କାଳିଘାଟ ନିକଟରେ। ଟିଏମସି ଯୁବା ମୋର୍ଚ୍ଚା ରାଲି ଚାଲିଥିବା ବେଳେ ଘଟିଛି ଏଭଳି ଅଭାବନୀୟ ଘଟଣା, ଯେଉଁଥିରେ ମମତା ଦିଦିଙ୍କ ଉଦ୍ଧତ୍ୟପଣ ଏବେ ପଦାରେ ପଡ଼ିଛି। ନିଜ କର୍ମୀଙ୍କୁ ଚାପୁଡ଼ା ମୁଥ ମାରିବା ପରେ ଏବେ ମମତା ଦିଦିଙ୍କ ବ୍ୟବହାରକୁ ନେଇ ଚାରିଆଡୁ ଉଠିଛି ଏବେ ପ୍ରଶ୍ନ। ତେବେ ଗତକାଲି କୋଲକାତାରେ ନାବାଳିକାଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାକୁ ନେଇ କୋଲକାତାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ମମତା। ନିଜର ହଜାର ହଜାର ସମର୍ଥକଙ୍କ ସହ ବିରୋଧ ପ୍ରଦର୍ଶନ କରୁଥିଲେ। ଆଉ ଠିକ୍ ସେତିକି ବେଳେ ପ୍ରବଳ ଭିଡ଼ ଜମିଥିଲା। ଆଉ ଏତେ ଭିଡ଼ ବଢ଼ିଥିଲା, ଯାହାକୁ ଦେଖି ବିଚଳିତ ହୋଇପଡ଼ିଥିଲେ ମମତା। ଆଉ କିଛି କରିବା ଓ ଭାବିବା ପୂର୍ବରୁ ହିଁ ନିଜ କର୍ମୀମାନଙ୍କୁ ଚାପୁଡ଼ା ଉପରେ ଚାପୁଡ଼ା ପକାଇଥିଲେ ଆଉ କର୍ମୀଙ୍କୁ ପଛରୁ ଧରି ପିଟିବାରେ ଲାଗିଥିଲେ, ଯେଉଁ ଦୃଶ୍ୟକୁ ଦେଖିବା ପରେ ଉଦ୍ଧତ୍ୟପଣର ସମସ୍ତ ସୀମା ପାର କରୁଥିବାର ମମତାଙ୍କୁ ନେଇ ଚର୍ଚ୍ଚା ହେଉଛି। ଆଉ ଭିଡିଓରେ ବି ସଫା ସଫା ଦେଖାଯାଉଛି କି କର୍ମୀଙ୍କ ଗାଲକୁ କେମିତି ଶକ୍ତ ଚାପୁଡ଼ା ମାରୁଛନ୍ତି ମମତା, ଯେଉଁ ଭିଡିଓ ଏବେ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି। ଟିଏମସି ପ୍ରତିବାଦ ସମୟରେ ମମତା ବାନାର୍ଜୀ ଜଣେ ନିଜ କର୍ମୀଙ୍କୁ ଚାପୁଡ଼ା ମାରିଥିଲେ। ତେବେ ସେହି ବ୍ୟକ୍ତି ଭିଡ଼ ନିୟନ୍ତ୍ରଣ କରିବାକୁ ଏବଂ ମମତାଙ୍କ ପାଇଁ ରାସ୍ତା ସଫା କରୁଥିବାର ଦେଖିବାକୁ ମିଳିଥିଲା। କିନ୍ତୁ ମମତା ନିଜ ରାଗ ନିୟନ୍ତ୍ରଣ କରି ନପାରି ଦଳୀୟ କର୍ମୀଙ୍କୁ ହିଁ ଚାପୁଡ଼ା ମାରିଥିଲେ। Bureau report, Odisha Bhaskar.